Example number 13. Discuss the continuity of the function f given by. ଆମେ ଏଫ୍ ଅଫ୍ ଆମେ 11ଟା ଏକ୍ଜାମ୍ପଲ୍ ଡିସ୍କସନ୍ କରିବୁ କରୁଛେ, ମାନେ 12ଟା ଏକ୍ଜାମ୍ପଲ୍କୁ ଡିସ୍କସନ୍ ଅଲରେଡ଼ି କରିସାରିଲେଣି। ତେଣୁ ଆମର ସବୁ ପିଲାମାନଙ୍କର କଣ୍ଟିନ୍ୟୁଟି ଉପରେ ସମ୍ପୂର୍ଣ୍ଣ ଆଇଡ଼ିଆ ଆସିଯିବଣି। ଫିର୍ ବି ଯଦି କୌଣସି ଡାଉଟ୍ରେ ଥାଉ ପିଲେ, ଏକ୍ଜାମ୍ପଲ୍ ନମ୍ବର 20ଟା, ଏଇଠି 20ଟା, 20ଟା ଏକ୍ଜାମ୍ପଲ୍କୁ ଡିସ୍କସନ୍ କରିବା ସାଙ୍ଗେ ସାଙ୍ଗେ ଏକ୍ଜାମ୍ପଲ୍ରେ ଥିବା 35 କୋଶ୍ଚିନ୍ଟାକୁ ବି ଡିସ୍କସନ୍ କରାଯାଇଛି। ତେଣୁ ସବୁ ଡିସ୍କସନ୍ କରିସାରିଲା ପରେ ତୁମେ ନିଶ୍ଚୟ ଏକ ଆଇଡ଼ିଆରେ ପହଞ୍ଚିବ ବା ତୁମର ଡାଉଟ୍ କ୍ଲିଅର ସମ୍ପୂର୍ଣ୍ଣ ହେଇଯିବ, କଣ୍ଟିନ୍ୟୁ ଫଙ୍କସନ୍ କ'ଣ, କଣ୍ଟିନ୍ୟୁସ୍ ଫଙ୍କସନ୍ କ'ଣ ବୋଲି। ଆଚ୍ଛା, ବର୍ତ୍ତମାନ ଏ କୋଶ୍ଚିନ୍ଟାକୁ ଦେଖି ସାରିଲା ପରେ, କିନ୍ତୁ ସବୁବେଳେ ମନେ ରଖିଥା ପିଲେ, ବାରମ୍ବାର ଏ କୋଶ୍ଚିନ୍ଟାକୁ ବୁଝିଗଲା ପରେ ପରେ ତୁମେ ପ୍ରାକ୍ଟିସ୍ ଆରମ୍ଭ କରିବ। ପ୍ରାକ୍ଟିସ୍ରେ ତାକୁ ଭୁଲିଯିବ, ଭୁଲିଯିବ, ଆଉ ମନେ ପଡ଼ିବନି କ'ଣ ହେଇଥିଲା, କ'ଣ ନାହିଁ, କେମିତି ଏଇଟାକୁ ମୁଁ ଆକୁ କଣ୍ଟିନ୍ୟୁସ୍ ଫଙ୍କସନ୍, ଡିସକଣ୍ଟିନ୍ୟୁସ୍ ଫଙ୍କସନ୍ ବୋଲି ପ୍ରୁଭ୍ କରିଥିଲି। ସେଥିରେ କୌଣସି ବ୍ୟସ୍ତ ହେବନି, କାରଣ ତୁମେ ଆଗକୁ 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 ବହୁତ କିଛି ଫଙ୍କସନ୍ ଶିଖିବ। ତାପରେ ପୁଣି ଏକରେ ପ୍ରାକ୍ଟିସ୍ କଲେ ତୁମର ମନେ ପଡ଼ିଯିବ। ତୁମକୁ ମନେକର କୋଶ୍ଚିନ୍ଟା ଦେଇଛି, ତୁମେ ଏଇ କୋଶ୍ଚିନ୍ଟା ତୁମକୁ ଫଙ୍କସନ୍ରେ ଦେଇଛି। ତୁମକୁ ଯେତେବେଳେ ଏଇଠି ଲେଖିଛି ଦେଖ, x is greater than equal to 0, x is less than equal to 0। ତୁମକୁ ସିର ପଏଣ୍ଟ ଜିରୋ ନେଇକି ପୁଟ୍ କରିବା ପାଇଁ ପଡ଼ିବ। ଜିରୋ ପଏଣ୍ଟରେ ତୁମେ ଚେକଅପ୍ କରିବା ପାଇଁ ପଡ଼ିବ ଏ ଫଙ୍କସନ୍ଟା କଣ୍ଟିନ୍ୟୁସ୍ କି ନୁହେଁ। ଓକେ, ତେଣୁ କୋଶ୍ଚିନ୍ ହେଉଛି ତୁମେ କଣ୍ଟିନ୍ୟୁଟି ଉପରେ ଡିସ୍କସନ୍ କର ଏବଂ ଫଙ୍କସନ୍ ଡିଫାଇନ୍ ଗିଭେନ୍ ଫଙ୍କସନ୍ ହେଉଛି f of x is equal x, f of x is equal x square। F of x କେବଳ ଏକ୍ସ ହେବ କେଉଁଠି ନା ଯେତେବେଳେ ଏକ୍ସର ଭ୍ୟାଲୁ ଜିରୋ କିମ୍ବା ଜିରୋ ଠାରୁ ଗ୍ରେଟର ହେବ। ଏକ୍ସ ସ୍କୋୟାର କେତେବେଳେ ହେବ? ଯେତେବେଳେ ଏକ୍ସର ଭ୍ୟାଲୁ ଲେସ୍ ଦେନ୍ ଜିରୋ ହେବ। ଏଇଠି ତୁମର ଟେଷ୍ଟ ବା ଚେକଅପ୍ କରିବ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କଲେ ନା ଗୋଟେ ଏକ ନିର୍ଦ୍ଦିଷ୍ଟ ପଏଣ୍ଟରେ, ତୁମକୁ ସଦାବେଳେ ମୁଁ କହି ଆସୁଛି, ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରେ ଫଙ୍କସନ୍ର କଣ୍ଟିନ୍ୟୁଟି ଆଉ ଡିସକଣ୍ଟିନ୍ୟୁଟି ଚେକ୍ କରାଯାଏ। ତୁମକୁ କହିବ, ସାର୍, ପଏଣ୍ଟ ବୋଲି କ'ଣ? ନା ପଏଣ୍ଟ ବୋଲି କ'ଣ ହେଉଛି? ଗୋଟେ ରିଅଲ୍ ନମ୍ବର ଲାଇନ୍ ତୁମେ ଜାଣିଛ। ନମ୍ବର ଲାଇନ୍ ଯେତେବେଳେ ଆମେ ଡ୍ର କରିଥାଉ, ନମ୍ବର ଲାଇନ୍ ଗୋଟେ ଡ୍ର କରିଥାଉ, ସେତେବେଳେ ଜିରୋ ଏପଟରେ, ୱାନ୍, ଟୁ, ଥ୍ରୀ ଏପଟରେ, -1, -2, -3, ଏସବୁ ନମ୍ବରକୁ ଆମେ ଶୋ କରିଥାଉ। ତେଣୁ ଏଇ ନମ୍ବର ହେଉଛି ରିଅଲ୍ ନମ୍ବର। ଏଇ ନମ୍ବର ଲାଇନ୍ ଉପରେ ସବୁ ରିଅଲ୍ ନମ୍ବର, √3 ହଉ, √5 ହଉ, √7 ହଉ, ସବୁ ଏଇ ଲାଇନ୍ ଉପରେ ଲାଇଜ୍ କରିଛନ୍ତି। ଓକେ, ତେଣୁ ଆମେ ସେଇ ଲାଇନ୍ ଉପରୁ ଯେକୌଣସିଟା ପଏଣ୍ଟକୁ ସି ବୋଲି ମନେ କରେ। Let C be any point on the real line. ଏଇ ରିଅଲ୍ ଲାଇନ୍ ଉପରେ ସି ଗୋଟେ ଏନି ଗୋଟେ ପଏଣ୍ଟ। ତେଣୁ C at c is equal to 0, ଯଦି ସି ଜିରୋ ନିଆଯାଏ, ତାହେଲେ f of c is equal c ହେବ। F of c is equal c କାହିଁକି ହେବ ନା f of x is equal x, ଏକ୍ସର value zero ସମୟରେ, ଏକ୍ସର ଭ୍ୟାଲୁ ଜିରୋ ସମୟରେ ଫଙ୍କସନ୍ ଡିଫାଇନ୍ ହେଇଛି ଏକ୍ସ ବୋଲି। ତେଣୁ ଯଦି ତୁମେ ସି is equal one ନେଉଛ, ତାହେଲେ ଏଫ୍ ଅଫ୍ ସିଟା ଡିଫାଇନ୍ ହେବ ସିରେ, that is equal zero। ତାପରେ ବର୍ତ୍ତମାନ ତୁମେ କ'ଣ କଲ ନା ଫଙ୍କସନ୍ର ଭ୍ୟାଲୁ ବା ଫଙ୍କସନ୍ଟା ନିଜେ ଆଟ୍ ପଏଣ୍ଟ ସିରେ ଜିରୋ ଜିରୋ ହେଇଗଲା। ତାହେଲେ ଫଙ୍କସନ୍ର ନେବରହୁଡ଼ ଭ୍ୟାଲୁ, ତାମାନେ ସିର ନେବରହୁଡ଼ ଭ୍ୟାଲୁରେ ଚେକଅପ୍ କରିବା, ଦେଖିବା ଫଙ୍କସନ୍ କେତେ ହେଉଛି। ଆଚ୍ଛା, ନେବରହୁଡ଼ ଭ୍ୟାଲୁ ମାନେ ଲେଫ୍ଟ ହ୍ୟାଣ୍ଡ ଲିମିଟକୁ ଆମେ ଚେକ୍ କରିବା। ଲେଫ୍ଟ ହ୍ୟାଣ୍ଡ ଲିମିଟକୁ ଚେକ୍ କରିବା ଲେଖାଯାଏ କ'ଣ ନା limit x tends to c minus। ଯେତେବେଳେ ଆମେ limit x is equal to limit x tends to c minus ଲେଖିଥାଉ, ସେତେବେଳେ ଆମେ ବୁଝିବା ଯେ ଆମେ ସିର ଭ୍ୟାଲୁର ଠିକ୍ ଲେଫ୍ଟକୁ ଯାଇକି ଚେକ୍ କରୁଛେ। ତାହେଲେ ସି ଯଦି limit x tends to c minus f of x ଲେଖିବା, ତାମାନେ ଏଫ୍ ଅଫ୍ ଏକ୍ସ ଫଙ୍କସନ୍ର ଠିକ୍ ଲେଫ୍ଟ ଭ୍ୟାଲୁ ଚେକ୍ କରିବା। କିନ୍ତୁ ଚେକ୍ କରିବା କ'ଣ? ସେ ତ ଆମକୁ ଗିଭେନ୍ କରିଦେଇଛି x is less than 0, ତାମାନେ ଲେଫ୍ଟକୁ ଯାଅ ଏକ୍ସ ସ୍କୋୟାର ଫଙ୍କସନ୍ରେ। ତେଣୁ ବର୍ତ୍ତମାନ ଏଫ୍ ଅଫ୍ ଏକ୍ସ ଜାଗାରେ ଆମେ ଏକ୍ସ ସ୍କୋୟାର ଲେଖିଦେବା। X square, f of x is equal x square, limit x tends to c minus। ତାମାନେ ତୁମେ ଲେଫ୍ଟ ହ୍ୟାଣ୍ଡ ଲିମିଟକୁ ଚେକ୍ କରୁଛ, ଫଙ୍କସନ୍ ହେଉଛି ଏକ୍ସ ସ୍କୋୟାର। ତାମାନେ ଏକ୍ସ ଯଦି ଟେଣ୍ଡସ୍ ଟୁ ସି ମାଇନସ୍, ତାହେଲେ ତୁମେ କ'ଣ କରିବ? ଏକ୍ସ ଜାଗାରେ ସିର ଭ୍ୟାଲୁ ପୁଟ୍ କରିବ, that is equal c square। ସିକୁ କିନ୍ତୁ ଗିଭେନ୍ କରିଛ, ଟେକେନ୍ କରିଛ ଜିରୋ ବୋଲି। ତାହେଲେ ବର୍ତ୍ତମାନ zero square is equal zero ହେଇଗଲା।
ତାମାନେ ତୁମର ବର୍ତ୍ତମାନ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଜିରୋ ମିଳିଲା। ଯଦି ପିଲେ ତୁମକୁ ରାଇଟ୍ ହ୍ୟାଣ୍ଡ ଲିମିଟ୍କୁ ଚେକ୍ କରିବା ପାଇଁ ପଡ଼ିବ, ତାହେଲେ ତୁମକୁ ସଦାବେଳେ ଡିପେଣ୍ଡ କରିବାକୁ ପଡ଼ିବ ତୁମର ଗିଭେନ୍ ଫଙ୍କସନ୍କୁ। ରାଇଟ୍ ହ୍ୟାଣ୍ଡ ଲିମିଟ୍ ମାନେ ତୁମେ ତୁମର ପଏଣ୍ଟର ଠିକ୍ ରାଇଟ୍କି ଯିବ। ଠିକ୍ ରାଇଟ୍ ମାନେ ତୁମେ ଦେଖ, ଏଇ ଯେଉଁ ଲେଖା ହେଇଛି x is greater than equal zero, ମାନେ ଏକ୍ସର ଭ୍ୟାଲୁ ଜିରୋ ଏବଂ ଜିରୋର right value. Greater than zero ମାନେ ଜିରୋର ରାଇଟ୍ ଭ୍ୟାଲୁ। ତେଣୁ ଜିରୋ ରାଇଟ୍ ଭ୍ୟାଲୁ ମାନେ ଫଙ୍କସନ୍ ହେଉଛି x, f of x is equal to x। ତେଣୁ f of x is equal to x ତୁମେ ଏଠି ପୁଟ୍ କରୁଛ, right hand value f of x। ତେଣୁ f of x is equal to x ସେଠି ଦେଖିଲ। ତାହେଲେ limit x tends to x, limit x tends to c plus x is equal to c is equal to c, so that is equal to 0। ତାମାନେ ଫଙ୍କସନ୍ ଭ୍ୟାଲୁ ହେଲା ଜିରୋ। ତାହେଲେ f of c is equal to limit x tends to c minus f of x is equal limit x tends to c plus f of x is equal to 0। ତେଣୁ left hand limit, right hand limit, function ନିଜ ଭ୍ୟାଲୁ ସବୁ ଜିରୋ ଆସିଲା। ତାହେଲେ function is continuous at x is equal to 0. Okay, hence the function is continuous at x is equal to 0.